ଦେଖିବା ଏଠି ସକାଳୁ ସକାଳୁ କ'ଣ ଚାଲିଛି। ଏଠି ଭାଉଜ ସକାଳୁ ସକାଳୁ ଆମର ପୂଜା ଆରମ୍ଭ କରିସାରିଲେଣି। ବର୍ଷା ହେଇକି କାଦ ଏମିତିକା ହେଇଛି।
ବର୍ଷା ତ ହଉଛି, ଆହୁରି କେତେ ହବ? ରାମନବମୀ ମେଳା ନହେଲା।
ଆମ ରାମନବମୀର ଏଠି ଆସୁଛନ୍ତି କୀର୍ତ୍ତନ ବାଲା ଆସୁଛନ୍ତି, କୀର୍ତ୍ତନ ବାଲା ଆସୁଛନ୍ତି, କାହିଁକିନା ଆମର ବାସନ୍ତୀ ପୂଜା ଯେହେତୁ ସେଥିପାଇଁ ଆସୁଛନ୍ତି। ଆମର ଏଠି କୀର୍ତ୍ତନ ସବୁ ହେଉଛି ସକାଳୁ ସକାଳୁ। ହେଇ ଏଠି ସକାଳୁ ସକାଳୁ ବର୍ତ୍ତମାନ ସବୁ ଆମ୍ବ ଛଡ଼େଇବାରେ ଲାଗିଛନ୍ତି ବ୍ୟସ୍ତ।
ଆମେ ଖାଇବା ଆମ୍ବ ଖାଇବା ଛଡ଼େଇବା ନା ଆମ୍ବ। ମା ଦୁଇ ଜଣ ହାତ ଛଡ଼େଇ ଦଉଛି ଆମ୍ବ, ମୋର ମେସିନ୍।
ଏ ଶାମୁକା, ଇଏ ନାଡ଼ି ଆଉ ଅମୃତଭଣ୍ଡା ନିଆ ହେଲା।
ମାର ହାତ କରା ମେସିନ୍।
ତୁ ବାଟରୁ ବାହାରିଆ ଛୁଆ, ସେ ଯିବା ଆସିବା କରିବ।
ମା ତ କେମିତି ଛଡ଼ଉଛି ଟିକେ ଦେଖେଇଦେନି।
ଶାମୁକା।
ଶାମୁକାର ଛଡ଼ଉଛି।
ଏ ଆମ୍ବ ବର୍ତ୍ତମାନ ଲୁଣ ପାଣିରେ ପଡ଼ିକି ହବ ଆମ୍ବୁଲ। ଏ ଆମ୍ବୁଲ ଉଠା ହବ।
ମା ପୁରା ଆମ୍ବୁଲ କରି ରଖିଦେଲୁ, ସେ ଆମ୍ବୁଲ।
ଏ ବର୍ଷ ବିକିଦେବି, ତାକୁ ଡାକିବି।
ମୋ ମା 3 ବର୍ଷ ଆମ୍ବୁଲ କରି ରଖିଛି, ଗୋଟେ ଢମାର ଢମେ।
ପୁରୁଣା ଆମ୍ବୁଲ ବିକିଦେବେ, ନୂଆ ଆମ୍ବୁଲ ଗୁଡ଼ା ରଖି।
ନୂଆ ଆମ୍ବୁଲ ରଖି। ଗୋଟେ ବାଲ୍ଟି ବାଲା ଆସିନା, ବାଲ୍ଟି ରଖିନି ଢାଙ୍କୁଣୀ ବାଲ୍ଟି।
ତମେ କାଇଁ ବାକି ରହିଲ? ତମେ ଟିକେ ଛଡ଼ଉନ।
ସମସ୍ତେ ଲାଗି କାମଟା କରିଦେନେ ଜଲ୍ଦି ସରିଯାନ୍ତାନି।
ଆମେ ତ ମିଠା ଆମ୍ବଟା କୋଉଟା?
କହିଲେ ମିଠା ନାହିଁ।
ମିଠା ମୁଁ
ମିଠା ନାହିଁ, ଏଇଟା ଖଟା ଆମ୍ବ ବୋଲି ଆମ୍ବ।
ଆଉ ମା ଯେ କହିଲେ ମନା କଲେ, ଆମେ କେତେବେଳେ ମନା କଲେ?
ନା, ଏଇଟା ଖଟା ଆମ୍ବ ବୋଲି ତ ଆମ୍ବୁଲ ହଉଛି। ମାନେ
ମିଠା ଆମ୍ବୁଲ ମିଠା।
ତମେ ଜାଣିଲ କର ମିଠା କୋଉଟା ଖଟା କୋଉଟା ଜାଣିଲ କର?
ଟେଷ୍ଟ କରିଥିଲେ।
ସେ ଖାଉଥିନ ଡେଲି, ମୁଁ ସାଉଁଟିକି ଆଣୁଛି।
ତମେ ଜାଣିଲ କର ମିଠା କୋଉଟା ଖଟା କୋଉଟା?
ହଁ, ଟେଷ୍ଟ କରିଥିଲେ।
ହଉ ଯୋ।
ଏ ଠିକ କିସ କରୁଛୁ?
ତୁଳସୀ ଗଛଟା ମରିଗଲା ନା।
ରଜ କାଇଁ କରୁଛୁ?
ଏଟା କଳା ତୁଳସୀ।
କଳା ତୁଳସୀ।
କୟା ତୁଳସୀ ନା କୟା ତୁଳସୀ।
କଳା ତୁଳସୀ ଭାଇ ବର୍ତ୍ତମାନ
ଭାଇ ପିଇଥିବ ତା ଘର।
ତୁ ତ ଗାଧେଇନୁ ବେ ତୁଳସୀ।
ଅଗାଧୁଆ ଲଗାନ୍ତି।
ହେଁ।
ପୁରା ସେଇଠି ଖାଲ କରିଦେଲୁ, ଗଡି ପଡିବ ଗଛଟା। ଗୋଟେ ଛୋଟ ହାଣ୍ଡି ବସେଇ ଦିଅନି ସୁନ୍ଦର।
କିଏ ହାଣ୍ଡି ବସେଇ? କାଇଁ ହାଣ୍ଡି କାଇଁ?
ନା, ସେଇଟାରେ ବଢିଆ ହବ।
ହାଣ୍ଡି କାଇଁ?
ଦେଖିବା ଏଠି ଭାଇ କ'ଣ କରୁଛି। ଭାଇ ଏଠି ଆମର ଯେହେତୁ ଚୁଲି ଭାଙ୍ଗି ଯାଇଥିଲା, ଭାଇ ଏଠି ଆମର ଚୁଲି ବନଉଛି।
ଏଇଠି ରଖ ପାଣି ମାରିଦେ। ଏଇଠି ବସଉନ।
ବରା ତକିଆ ତିଆରି
ଭାଉଜ କାହିଁକି ନା ଚୁଲି ବନା ଶିଖିନାହାନ୍ତି। ଭାଉଜ ଶିଖିନା ତ ଚୁଲି ବନା ଶିଖ ଭାଇ ପାଖରୁ, ବୁଝିଲ? ଚୁଲି କେମିତି ବନାଯାଏ।
ପାଣି ଛିଞ୍ଚି ଦେଲନି ତ।
ମୁଁ ଏଠି ବସଉଥିଲି।
ତିନିଟା ଖୁମ୍ବ ବସିଗଲା।
ଆଉ ପିଲାର ନ
ଏତେ ଉଞ୍ଚା କରିବ ନାହିଁ।
ଆଉ ଗେଲି ଏଠି ଆମର ପରଟା କଲାଣି। ପରଟା କିଛି କଡ଼ା ରହୁଛି, ତାୱାରେ ହଉନି।
ତେଲ କଢ଼ା।
ଓହୋ।
ତେଲ ହେଇଥିଲା, ତେଲ।
ଦିଟା ମିସ୍ତ୍ରୀ ଲାଗିଛନ୍ତି, ଗୋଟେ ମିସ୍ତ୍ରୀ ଗୋଟେ ଲେବର।
ହେଇଗଲା ଚୁଲି ହବ।
ବଡ଼ ଚୁଲି କରିବନି, ଛୋଟ ଚୁଲି କରିବ। ଭାଇର ବର୍ତ୍ତମାନ ଚୁଲି ଆରମ୍ଭ ମାନେ ହେଇଗଲାଣି। ତା ବଙ୍କା ଦେଖାଯାଉଛି ଚୁଲିଟା।
ହଁ, ବଙ୍କା ଦେଖା।
ଦେଖୁନୁ, ମୋବାଇଲରେ ଦେଖାଯାଉଛି ବଙ୍କା।
ସେ ସିଧା ହେଇଯିବ, ଚୁଲି ହେଲାନି ନା ହେଇଗଲାନି।
ଓହୋ। ଭାଇ ବନେଇଲେ ଚୁଲି। ରୋଡ ଦେଇଦବା କି?
ହୁଁ।
ରୋଡ ଦେଇଦବା କି?
ଚୁଲିଟା ହଉନି ତ କରି।
ଭାଇ ବର୍ତ୍ତମାନ ଦେଖନ୍ତୁ ଚୁଲି ବନେଇ ଦେଇଛି। ଏଟା ଯେ ଛୋଟ ଚୁଲି।
ତୁ ଖାଇବୁ ରାନ୍ଧିକି, ତୋ ପାଇଁ ଏକଲା, ତୁ ଅଲଗା।
ହେଁ?
ତୁ ଅଲଗା ହବୁ। ତୋ ପାଇଁ ନା।
ଆମେ ଅଲଗା, ତୁ ଅଲଗା। ଆଉ
ଏ ତୋ ପାଇଁ ଏକଲା।
ମୁଁ ଏକା, ଏଇଟା ମୋର।
ହେଲା, ତୁ ମ୍ୟାଗି ବନେଇ ଖାଇବୁ।
ହଁ। ଭାଉଜ ବର୍ତ୍ତମାନ ଆସିଗଲେ ହାଣ୍ଡି ନେଇକି, ମାନେ ଏକା ତ ଚୁଲି ହେଇତ ନାହିଁ, ହାଣ୍ଡି ବସେ।
ଆଉ ହାଣ୍ଡି ଭାତ ଏବେ ହବ।
ସେ କହିଲା ମୁଁ ଭାତ ରାନ୍ଧିବି।
ଏ ଗଳି ପଡୁଛି।
ଗଳି ପଡିଲା।
ଏ ତ ହାତ, ତୁ ତ ଚୁଲି କରୁଛୁ, ହାଣ୍ଡି ଗଳି ପଡୁଛି।
ଏ ତମେ ତାପରେ ଛୋଟିଆ ହାଣ୍ଡି ଆଣ, ବଡ ହାଣ୍ଡି ଆଣୁନ। ଏଟା ପୁଚୁଆ ପାଇଁ କରିଛୁ ମୁଁ।
ଆଉ ଏଇଟା ରୋଷେଇ କରିବା ତମେ।
ପୂଜା
ଏଇଟା କେତେ ଚୁଲି
ମୁଁ କେଟିଲି
ହଁ,
ଏଇଟା ଦେଖନି ଗଳି ପଡୁଛି।
ବସେଇ ନା, ମୁଁ କେଟିଲି ବସେଇକି ଚା କରିବି।
ଏଇଟା କେଟିଲି ବସେଇ ଯାହା କରିବୁ।
ମାନେ କଣ ଭାଇ, ହାଣ୍ଡି ଗଳି ପଡୁଛି ବୋଲି ତୁ ଏଠି କିସ କରୁଛୁ?
ହଁ,
ହେଁ, ଏର କନେ ହାଣ୍ଡି ଗଳିବନି?
ଏଇ ଜାଗାକୁ ଦବ, ଏଇ ଜାଗାକୁ।
ଓହୋ, ହାଣ୍ଡି ଗଳିବନି,
ଏଠି ଗେଣ୍ଡୁ କରା ହଉଛି,
ନା।
ହାଣ୍ଡି ଗଳି ପଡୁଛି।
ରଡ ଦେଇଦେନି କିସ ହଉଛି?
ନା, ରଡ ଦେନେ ହାତ ଛିଣ୍ଡିଯିବ।
ଆଉ ଟିକେ ଦିଆଯିବ।
କିନ୍ତୁ ଛୁଞ୍ଚ ଯଦି ଟିକେ ଅଡୁଆ ଲାଗିବ।
ନା, ଅଡୁଆ କାଇଁ ଲାଗିବ କାଇଁ?
ରଡ କାହିଁ?
ନା, ଏଇ ଲୁହା ଦେନେ।
ହଁ, ଲୁହା ଦେଲେ ଅଡୁଆ।
ଆଉ ପୁଣି ବେଲତା ପଚା ସଙ୍ଗା ଯିବ।
ହଁ, ଖାଲି ଛଙ୍କା ହଉଛି।
ଶୁଖିଦବ ଆଗେ ପାଗ କେଳକୁ କରି।
ଠିକ ଅଛି ନା?
କୁଳା ଦେଇଦଉନ, ସାଙ୍ଗେ ଶୁଖିଯିବ।
ନା, ଚୁଲି ଫାଟିଯିବ।
ହଁ, ଏଇ ସିଧା ଦିଅ ଭଲ।
ସେଇ ଭିତରେ ଅଛି ନା? ଠିକ ଅଛି ନା?
ଛାତି ଆଣୁ ଗାଈ ହଉଛି କୋଉଠି?
ତମେ କରିଦେଲନି।
ପାଣି କାଇଁଲ?
ଏଇ ପାଣି ବାଲ୍ଟି ଏଇଠି।
ଖୋଜିବନି ପାଣି ବୋହି ପଡିବ।
ନା, ବହିବନି, ମୁଁ ହାତ ମାରିବି ନା, ଟିକେ ପାଣି ହାତ ହିଁ ମାରିବି, ହେଲା କିଛି ନାହିଁ।
ତିନି ଜଣ ବନଉଛନ୍ତି ଚୁଲି।
ତାର ପୁରା ତିନିଟା
ଆଉ
ତିନିଟା, ଗୋଟେ ଝିଙ୍କା ମୋର ଚୁଲିଟା ମୁଁ ବନେଇଛି।
ଆମେ ଖାଲି ହେଲ୍ପ କରୁ।
ଏଟା କାଇଁ, ଏଟା ସାଇଜ କରିଦଉନ।
ସେଟା ମ୍ୟାଗି ହବ, ଚାଉମିନ ହବ, ମଟନ ହବ, ବିରିୟାନୀ ହବ ସେ ଚୁଲିଟାର। ସେଟାର ପୁଚୁକା ହବ।
ବର୍ଷା ହବ।
ଏଇଟା ବସାଉନି ହାଣ୍ଡି ଦେଖିଆ,
ସେଇଟାରେ ବସାଅନି।
ଏଟା ବି ଗଳି ପଡିବ।
ମୁଁ ଏଇଟା ଇଏ କରେ ଆଗେ।
ନା, ଏଠା ଠିକ ହବ।
ଦେଖିଆ।
ଚୁଲିଟା କେତେ ସୁନ୍ଦର ଦେଖିତେ ନାଗିଲା ଝିଙ୍କା।
ତମେ ତ ଦୃଷ୍ଟି କରିଦଉଛ ଏବେ। ଏ
ଏଇଟା ନା ଗୋଟେ ଗୀତ ନାହିଁ ନା, ଆଜିଠୁ ଅଲଗା ହେଲା ବାଟ ଆମର, ସେଇଭଳିଆ।
ତମେ ଯିବ ଏଇଟା ଟିକେ ଏଇଠି ହାଣ୍ଡି ଗଳି ପଡିବ।
ଆଉ ଗୋଟେ କଣଟା,
ଗେଲି ତମ ଆଡକୁ ଆଉ ଟିକେ ନିଅ ସେ ଝିଙ୍କଟା।
ତମ ଚୁଲି ଅଲଗା, ସେଇଟା ଆମେ ଯେହେତୁ ଛୋଟିଆ।
ତମ ଆଡୁ ସେ ଝିଙ୍କଟା ଟିକେ ନିଅ।
ତମେ ଛୋଟ, ତମେ ଛୋଟ ଚୁଲି, ଆମେ ବଡ, ଆମର ବଡ ଚୁଲି।
ଯଦି ଚୁଲି କରୁଛନ୍ତି ଆପଣ, ମାଟି ଅଧିକ ଲାଗିବ। ମାନେ ମୁହଁଟା ସାଇଜ ହବା ପାଇଁ ମୁଁ ଗୋଟେ ଜରି ତାକୁ ଗୋଲ କରିକି ଦେଇଦେଇଛି। କୁଟା ଦିଆଯାଏ, କୁଟା ଯେହେତୁ ନାହିଁ, ଆମେ କୁଟା କରୁଛୁ ନାହିଁ।
କଦଳୀ ବାହୁଙ୍ଗା କଦଳୀ ଆକୁ ଦିଆଯାଏ।
କଦଳୀ ପୁରା ଚୁଲିଟା ସାଇଜ ହବ। ଆଉ ନାହିଁ ଯେହେତୁ ତାକୁ କିସ କରିବା, ଜରି ମେଞ୍ଚେ ପୁରେଇକି ଦେଇଦେବୁ।
ଏଇ ମୁଁ କାଲି ଯୋଉ ପଲଙ୍କ ଚିରିଦେଲି, ମୁଁ କହିଲି ଇଏ ବୋଧେ କିଛି ଗୋଟେ କରୁଛନ୍ତି ନେଇକି କରିବେ, ଗୁଡେଇ ଗୁଡେଇ ଆଣି ଚୁଲି ମୁହଁରେ।
ଆଉ
ତମେ ସେତେବେଳେ କହୁଥିଲ ଗଳି ପଡିବ
ମାନେ ଏଟା ତମ ଗଦିର ଜରି।
ପାଣି ଢାଳି ଦଉଛୁ ଭାତ ଚୁଲି ହେଇଗଲା।
ନା, ଗଳି ପଡିବ ନା।
ହଁ, ପାଣି ଢାଳି ଦଉଛୁ।
ମା, ମୋ ଚୁଲି
ଗରମ ମାନେ
ମୋ ଚୁଲି ଭାଙ୍ଗିଯିବ, ଏତେ କଷ୍ଟରେ ମୋ ହାତ
ପାଣି ଢାଳି ଦଉଛୁ, ହାଣ୍ଡି ଅଛି ନା?
ନା, ରଖନି।
ହାତ
ୟା ତଳେ ଗୋଟେ ହିଟର ରଖିଦବୁ ଦେଇକି ହାଣ୍ଡି ବସେଇ।
ହିଟର ଉଠିବନି, ଉଠିବନି।
ହିଟର
ନା ଆସ।
ଆଣିଲ ଟିକେ ମୋଟା କରିଦିଏ, ଆଉ ଟିକେ କାଦୁଅ ଚକୁଟିଲି ମୁଁ ଟିକେ ମୋଟା ମୋଟା କରିଦିଏ ତାକୁ।
ଯାଇକି ତମର ଆଡେ କେସ୍ କରିଦେ।
ଏଇ ମା
ହିଟର
ମାଟି ମୁଁ ଯେତିକି ଆଣିଥିଲି ହେଇଗଲା ବରାବର।
ମା ଦେଖିଲା ଯେ ପୁରା ଖୁସି ଯିବ, ଯାହା ମୋ ଛୁଆଟା ଚୁଲି ବନେଇଛି।
ଚୁଲି କରିଦେଇଛନ୍ତି। ଏଇ ମା ସେ ଟିକେ ବଙ୍କା ହେଲା, ଟିକେ ତେଢା ହେଲା,
ସେ
ମା ସାନ ଯେ ଚୁଲି କରିଥିଲା ପାଣିଆ, ତା ଚୁଲି ଶୋଇ ପଡୁଥିଲା।
ଆଉ ନିଦ ଲାଗୁଥିଲା।
ହଁ, ଏଠି ପୁଣି ଛୋଟ ଚୁଲିରେ ଆରମ୍ଭ। ସେଠି ଗେଲି ତାର ହାତ ମାରୁଛି। ଗେଲି କିଛି କରୁନି, ଖାଲି ନାକ ମାତ୍ର ଖାଲି ଚୁଲିରେ ହାତ ମାରୁଛି।
ହଁ, ଦେଖିଥିଲ।
ଚୁଲିଟା ବେ ମୁଁ ପରା କହୁଛି ଯେ ସିଏ ତାକୁ ହେଲ୍ପର ମାନେ କାମ ସାଥେ ରଙ୍ଗ ଦଉଛନ୍ତି।
ଭାଉଜ ଏଠି ଆମର ପରିବା କାଟୁଛନ୍ତି।
ମୁଁ
ଆମର ଆଜି କିଲେ ଗ୍ୟାସ୍ ସରିଯିବ।
ଚୁଲିଟା ଯେ ଭଙ୍ଗା ହେଇଛି।
ସେଇ ଯୋଉ କହିନା, ଆମର ଆଜି କିଲେ ଗ୍ୟାସ୍ ସରିଯିବ।
ବାଇର ଚୁଲିଟା ଖରା ଏଇ ଶୁଖିଗଲାଣି, ଚାଲ ବାଇର ଚୁଲିଟା ବାଗେଇଦବା।
ବାଇରେ ଚୁଲି ବାଗିବ, ପୁଣି ବର୍ଷା ହବ।
ବର୍ଷା ହବ
ପୁଣି 4ଟା ହେଲାକୁ ବର୍ଷା ହବ।
4ଟା ହେଲା ବର୍ଷା ହଉଛି।
ଦିପହର ହେଲା ତ ବର୍ଷା ହଉଛି।
ସେଦିନ ବର୍ଷା ହେଲା ବୋଲି ଇଟା ଦେଇକି ଖା।
ସରିଯାଉ ରାମନବମୀ ସରିଯାଉ, ସରିଗଲେ।
ରାମ
ଆମର କାଲି ପାଖରୁ ଆରମ୍ଭ ହେଇଯାଉଛି ରାମନବମୀ।
ମୁଁ ଦେଖିତେ ଆସିବ, ପଳେଇ ଆସିବ।
ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ପଳେଇ ଆସିବେ ସନ୍ଧ୍ୟା 7 ଘଟିକା ନା 6ଟା 6।
ଚୁଲି ତ ବିଛାଯାଏ, ଆଜି ସୋମବାର, ଆଜି ଗୁରୁବାର ବିଛାଯାଏ।
ତାର ବାର ନାହିଁ ନା, ଛୁଆ ଜନ୍ମ ବାରରେ ବିଛା ହୁଏନି।
ନା, ବାର ଦେଖିକି ଚୁଲି ବସାନ୍ତି, ବାର ଦେଖି ଏଟା ପୂର୍ବ ପୁରୁଷ ରହିଯାଇଛି ରହିଯାଇଛି
ଏଇ ଆମର ତ କେହି ଜନ୍ମ ହେଇନାହାନ୍ତି। ଏଇ ଆମର ଯେ ବାର ଆମ ଝିଅ ଜନ୍ମ ହେଇ ସେଦିନ ଅଲରେଡି କିଛି କରାଯିବନି ନା, ନଖ କେହି କାଟିବେ ନା ଛର ହେବେ।
ନା କିଏ ଚୁଟି କାଟିବ?
ନା କିସ।
ସବୁ ଠିକ, ସମସ୍ତେ ବାରି ପାରିବେ, ଆଇଁଷ ବି ବାରିବେ ତା ଜନ୍ମଦିନର।
ଯାହା ଆମ ଝିଅ ଗୁରୁବାର ଜନ୍ମ ହେଇଛି। ହଁ,
ଏ ଚୁଲିଟା ମୁଁ ବନେଇଛି ଆମ ତେଲ କରି ବସିବା ପାଇଁ। ଏଇଠି ବସେଇ ଢଙ୍ଗ ଢଙ୍ଗ।
ହେଇ, ଆମ ଛୁଆ ହେଲା ଲକ୍ଷ୍ମୀ, ତା ବାପା ହେଲେ କିଏ?
କଣ ହେଲା?
ତା ବାପା କିଛି ନାହିଁ, ବୁଧବାର।
ଏ ତା ବାପା ହେଲା, ତା ବାପା ପରା ସମୁଦ୍ର।
ଗେଲା ମଙ୍ଗଳବାର ମଙ୍ଗଳବାର।
ସମୁଦ୍ର।
ମୁଁ ମଙ୍ଗଳବାର ଜନ୍ମ ହେଇଛି।
ମୁଁ ସୋମବାର ହେଲା ମୋର ଇସାନି, ମୁଁ ଶିବ।
ତମେ ସୋମବାର, ମୁଁ ମଙ୍ଗଳବାର, ଭାଇ ବୁଧବାର, ଆମର ଛୁଆ ଗୁରୁବାର,
ଆଉ ଗେଲି କି ବାର?
ମୁଁ ହଉଛି ମଙ୍ଗଳବାର,
ସେ ମଙ୍ଗଳବାର,
ଏ ଦି ମଙ୍ଗଳି।
କାର୍ତ୍ତିକେଶ୍ୱର ପୂଜା ସଂକ୍ରାନ୍ତିର।
କିଏ ଏ ତୋ ଦି ଜଣ ଗେଲା ତୋର? ହଁ, ଗେଲାର ମଙ୍ଗଳ, ମୋର ବୁଧ।
ଗେଲିର ମଙ୍ଗଳ, ମୋର ବି ମଙ୍ଗଳବାର।
ଏଇ ମୁଁ ଅଷାଢ ମାସ ଜନ୍ମ ହେଇଥିଲି।
ସେଥିପାଇଁ ଏଇ
ସୋମବାର, ମଙ୍ଗଳବାର, ବୁଧବାର, ମାମା ଚାରି ଜଣ ପୁରା ସମାନ।
ନା ଗେଲି ଜନ୍ମ ହେଇଛି ମଙ୍ଗଳବାର, ମୁଁ ଜନ୍ମ ହେଇଛି ମଙ୍ଗଳବାର, ସେଥିପାଇଁ ଆମ ଦି ଜଣଙ୍କର ଝଗଡ଼ା ସବୁବେଳେ, ଝଗଡ଼ା ମାନେ ଡେଲି ଝଗଡ଼ା।
ଦେଖ, ଶୁଣ କହୁଛୁ, ମଙ୍ଗଳବାର ମଜା କଥା ଶୁଣ।
ଆମ ଜାତକ ମେଳା ହେଇନି,
ଗେଲା ଦେଖ, ସୋମବାର
ଲଭ ମ୍ୟାରେଜର କିସ ଜାତକ ମିଳେ ମତେ କୁହ? ଲଭ ମ୍ୟାରେଜର କିସ ଜାତକ ମିଳେ?
ସେଇଥିପାଇଁ ଝଗଡ଼ା ଲାଗୁଛେ।
ତୁ ଛାଡ଼, ଶୁଣ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର।
ଆମ ଜାତକ ତ ମେଳା ହେଇନି।
ହଁ, ତମ ଜାତକ ମେଳା ହେଇଛି, ତମ ଜାତକ ମେଳା ହେଇଛି,
ଏ ଆମ ଜାତକ ମେଳା ହେଇଛି ନା?
ମୁଁ ଜାଣିନି।
ପୁରା ରାଜ ଜୁଟକୁ ପଡିଛି।
ସେ ଯୋଉ ତମେ ଡେଲି ଝଗଡ଼ା ଲାଗୁଛ।
ଆମେ ଝଗଡ଼ା ନାଗୁଛୁ ନା?
ଆମେ ଜଣ
ସେ ଅତି ପ୍ୟାର ସେ।
ଯିଏ ଯାହାକୁ ବେଶୀ ଭଲ ପାଏ,
ତମ ଭାଇର ତ ବସିନେ ଉଠିନେ ମୋରି ସହିତ।
ହଁ
ହଁ, ତମ ସାଙ୍ଗେ
ଆଉ ସେ କାହା ସାଙ୍ଗେ ଲାଗିବେ?
ମାନେ ବେଶୀ ନା ବେଶୀ ଯିଏ ଯାହାକୁ ବେଶୀ ଭଲ ପାଏ,
ଝଗଡ଼ା ନାଗୁଛୁ,
ନାଇଁ, ମତେ କିସ କହିଲେ ଜାଣିଛ ନା? ଶୁଣ କହୁଛୁ, କହିଲେ ମୁଁ ଆଗରୁ ଗେଲା ହେକା ସହିତ ଝଗଡା କରୁଥିଲି, ମା ସହିତ ଝଗଡା କରୁଥିଲି, ଏବେ ଝଗଡା କଲେ ମୁଁ ଗାଳି ଦେବି ବୋଲି ଗୋଟେ ତମ ସହିତ।
ମାନେ ମୁଁ କହିନି ଯିଏ ଯାହାକୁ ବେଶୀ ଭଲ ପାଏ ସିଏ ତାକୁ ବେଶୀ ଗାଳି ଦିଏ।
ମାନେ ତାପରେ ଅଧିକାର ଥାଏ।
ହଁ
ତାକୁ କହିନେ ମାନେ ଅନ୍ୟ ଲୋକ ରାଗଟା ତା ଉପରେ ବି ସୁଝି ଯାଇପାରେ।
ଭାଇ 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 ଟିକେ ଗାଳି ଦେନି, ଭାଇ ଟିକେ ଗାଳି ଦେନି।
ହଁ, ସମସ୍ତଙ୍କ ରାଗ ସୁଝେଇ ଦେବେ।
ହେଠି କାଇଁ ପରିବା ଚୋପା ଧରି ଜଲ୍ଦି ରୋଷେଇ କରନା, ମୁଁ ଖାଇବି, ଭୋକ ନାହିଁ।
ବା ତତେ ଏଇ କହିଲେ ହେସ୍
ଯଦି ଏତିକି ଭଲ ପାଉଥିବ ତାହେଲେ ଏତିକି ଅଛି ପା।
ନା ଥାଉ, ଆମେ ଭଲ ପାଉନେ।
ନା ନା, ହଁ, ତମେ ଯଦି ମତେ ଭଲ ପାଉଥିବ ସେତିକି ଚୋପା ଖାଇବ।
ହଁ ଖାଅ,
ସେଦିନ ମୁଁ ଖାଇଥିଲି
ହଁ, ଖାଅ ଖାଅ, ତମେ କାକୁଡି ଚୋପା ଖାଇଥିଲ, ଖାଅ, ସବୁ ଖାଇବ।
ଆଜି ଖାଅ। ସେଦିନ କାକୁଡି ଚୁପା, ଆଜି ହଉଛି ପରିବା ଚୁପା। ହଁ ସବୁ ଖାଇବ। ହଁ
ଏଟା କି ଚୋପା?
ଏଥର ପତଳା କରିବି।
ମାରୁଆ
ହଁ, ଖାଅ ଖାଅ ଖାଅ
ହଁ ଖାଇପାରିବେନି।
ଖାଅ ନା, ନହେଲେ ମତେ 100ରୁ
ଖାଇବା।
ହେଇ ଆହୁରି ଗୋଟେ ଜିନିଷ ମୁଁ ଆଣିଛି।
10% ଭଲ ପାଉଛ। ଅଣ୍ଡା
ଯାଇଥିଲି ଅଙ୍ଗନବାଡ଼ି, 2 ମାସର ଅଣ୍ଡା ଦେଇଥିଲେନି, ମୁଁ ଆଜି ଅଣ୍ଡା ନେଇକି ଆଇଛି।
ଆଜି ଆମେ ଏଇ ଆଜି ଅଣ୍ଡା ଝୋଳ କରିବା।
2 ମାସ ଅଣ୍ଡା ଦେଇଛନ୍ତି ନା?
2 ମାସର ଅଣ୍ଡା ଦେଇଛନ୍ତି।
ମୋର ବା ଖାଇପାରିବିନି, ଅନ୍ୟ କେମିତି ଖାଇତେ।
ଆଜି ଆମେ ଅଣ୍ଡା କରିବା।
ଆମର ଫ୍ରିର ଅଣ୍ଡା ମିଳିଯାଉଛି, ମାସକୁ ଥରେ ମିଳୁଛି।
ଆଜି କିଛି
ଆଜି କିସ କି
ମୁଁ ଖାଇବିନି, ମୋର କେମିତି ଅନେଇବି କି?
ଆଜି ରବିବାର,
ହଁ ଆଜି ରବିବାର ବା, ଭାଉଜ ଆଇଁଷ ଖାଇବେନି।
ବଢିଆ। ଆଜି ଚାଲ ଆମେ ଚିକେନ ଆଣି ପକୋଡ଼ା କରି ଖାଇବା ପାଇଁ,
ହଁ ଆଉ ଅଣ୍ଡା ଅଛି, ଅଣ୍ଡା ଖାଇବା, ଚିକେନ ଖାଇବା।
ଖାଉନ।
ଆମେ ମଟନ ବି ଖାଇବା।
ନା ମଟନ ଖାଇବା ନା, ମଟନ ଖାଉନା, କାହିଁକି କହିବା ମିଛର ମଟନ ଖାଇବା।
ମତେ ସବୁଠୁ ମୋ ଏଇ ଚୁଲିଟା ବଢିଆ ଲାଗୁଛି,
ହଁ
କିନ୍ତୁ ତାର ବାଟ ନାହିଁ।
ଏଇଟା ବି ଆରାମସେ ଗୋଟେ ଛୋଟ ଗାତ କରିଦବୁ, ନେଇକି ଖାଲି ଆରାମସେ ବସେଇଦବୁ ତା ଉପରେ।
ଦେଖିଲ, ମୁଁ ଚୁଲି ବନା ପୁରା ପରଫେକ୍ଟ ଶିଖିଲି। ଫାଇନାଲି ଆମ ଚୁଲି ବିଛା ସରିଗଲା। ଗେଲି ବର୍ତ୍ତମାନ ମାଟି ଟେକୁଛନ୍ତି, ଆଉ ଏଠି ଆମର କେତେ ତରକାରୀ ରୋଷେଇ କରିବେ ଦେଖିବା। ଏଠି ଆମର ଗେଲା ବେ, ହେତି ତୁ କ'ଣ କରୁଛୁ? ହଁ, ହେ ଭଗବାନ, ପାଟିକି ସେଇ ହଉଛି ତ। ଆମ୍ବ କଟା ରଖା ହେଇଥିଲା ତ, ଲୁଣ ଦେନି ଟିକେ। ଦେଖନ୍ତୁ କେତେ ଲଙ୍କା ଲୁଣ ସେ ପୁରା ଦଳି ଦେଇଛି। ମୁଁ ଭାବିନି ତୁ ଲଙ୍କା ଆଣିଛୁ, ଅଣ୍ଡା ଆମଲେଟ୍ କରି ପଖାଳ ଖାଇବା।
ମିଠା ମାନେ
ଦେଖ, ଦେନି ଟିକେ, ଦଉନୁ।
ମୁଁ ଭଲ ଭଲ ଆମ୍ବ ଖାଉଛି ପାଚିକି, ଯୋଉଟା ମିଠା ଲାଗିବ।
ଇସ୍।
ଦେଖ ମା କି ଟେଷ୍ଟ।
ୱାଓ, ଗେଲେ ତ ଦେଖୁନା।
ଏଇବାର ଦେଖୁଛି, ମୋର ଟିକେ ବି ଇଚ୍ଛା ନାହିଁ ଖାଇତେ।
ଏ ବାତୁ ଗଲା, ଦେଖ ତ ଜିନିଷ କେହି ପଚାରୁନାହାନ୍ତି।
ହେଲା।
ଆରେ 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 ଆରେ, ବିଚରା।
ଏଇ କାହାର ଫୋନ ଆସୁଛି?
ଏଇଥର ଦବ।
ନା, ମୁଁ ଖାଇବିନି।
ଏଇଥର ଫାଇନାଲ ଦବ।
ନା, ମୁଁ ଖାଇବିନି ମାନେ ଖାଇବିନି।
ହଁ, ଫାଇନାଲ ତ ଦବ।
ନା, ମୁଁ ଖାଇବିନି। ନା।
ହଁ, ଏଇଥର ଫାଇନାଲ
ଏଇଥର ଦେମି, ଏଇଥର ଦେମି।
ନା, ମୁଁ ଖାଇବିନି।
ଦବ। ଏଇଥର ଯଦି ନ ଦବ ଖାଇବନି ଆଉ ଜୀବନ ସାରା ଯାହା ଦବ।
ଆଉ ଖାଇବନି, ନିଅ।
ନା, ମୁଁ ଜାଣିଛି, ମୁଁ ଖାଇବିନି ମନା କରୁନି।
ହଁ, ଏଇଥର ପରା।
ଏଇଥର
ମୁଁ ଆମ୍ବ ଆଣିକି ଖାଇବି।
ନା, ଏତେ ରାଗ ନା।
ହଁ।
ଜାଣିନ।
ରାନୀ କହିଲେ ଲଙ୍କା ଭଲିକି ଦଳିକି ଦିଅ ବୋଲି।
ତମେ ସବୁ ଜାଣିପାରୁଛ।
ଏଇଟା ଲଙ୍କା ଲୁଣ ଗୋଳେଇ ଖାଇବୁ, ମସ୍ତ। ଦେଖିବା ଭିତରେ କ'ଣ ଚାଲିଛି। ଏଠି ସବୁ ନିପା ନିପି ହେଇଯାଇଛି। ହେ ଏଇ ଇଏ ଏଠି ନୁଚେଇ ନୁଚେଇ ଭାତ ଖାଇଲାଣି, ମୁଁ ଖାଇମି। ଏଠି ଭାଉଜ ଆମର ଅଣ୍ଡା ଆମଲେଟ୍ କରୁଛନ୍ତି, ଖାଇଦବା।
ଖାଇବୁ?
ହଁ।
ତୁ କହିଲୁନି ଭାତ।
ତୁ ରାଣୀରା କେତେ ଭଲ।
କାହିଁକି ତୁ ଜାଣିଛୁ, ତୁ ଖାଇନେ ମୁଁ ଖାଇମି।
ତୁ ରାଣୀ ଆଉ ଅଛି ନା ଆଉ
ଆମର ଏ କାଲି ଯେ ଆମ୍ବ ହେଇଥିଲା, ସେଇ ଆମ୍ବଟା ଭଲ।
ମୁଁ ଏବେ
ନା, ଏଇଟା କାଲି ଆଣ।
ଆଉ ପରଦିନିକା
ଖାଇବିନି ନା। ଜରିର ଅଛି, କାଟିଦିଏ।
ତମ ଅଣ୍ଡା ଦେଲା ଭାତ ଖିଆ ସରିଯାଇଥିବ।
ତମେ କେବେ ବସି ପଡୁଥିଲ କେମିତି? ମୁଁ ଭାତ ଅଣ୍ଡା ଭାଜିନି।
ଅଣ୍ଡା ଆମଲେଟ୍ ଜଲ୍ଦି ଦିଅ।
ତମେ କହିଲ ଅଣ୍ଡା ଖାଇବନି ବୋଲି। ହଁ, ମନା କଲେ ଖାଇବେନି।
ମୋର ଆମ୍ବୁଲ ଭାତ ଖାଇସାରିଲୁନି।
ହଁ, ଆମେ ଆମ୍ବଲେଟ୍ ନେଇ ଆମେ ଖଟା ଭାତ ଖାଇବା ଶିଖିଛେ।
ମୁଁ ଖିଆ ଶିଖିଛି।
ଆମର ଏବେ ଅଣ୍ଡା ପଳେଇ ଯାଇଛି, ଅଣ୍ଡା ଆମଲେଟ୍ ଆଉ।
କିନ୍ତୁ ଅଣ୍ଡା ଠାରୁ ଏଇଟା ଟେଷ୍ଟ।
ହଁ, ଖଟାଟା ଭଲ। ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇଠି ବସିକି ଖାଇବି।